ସୁନ୍ଦରଗଡ଼ରୁ ଲୁଟ୍ ବିସ୍ଫୋରକ ଆଉ 700 କିଲୋ ଉଦ୍ଧାର। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ଜବତ କଲେ ସୁରକ୍ଷା ବାହିନୀ। ପୂର୍ବରୁ 2.5 ଟନ୍ ବିସ୍ଫୋରକ ଜବତ ହୋଇଥିଲା। ବାଙ୍କୋ ପଥର ଖଣିରୁ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା। ଗୋଟିଏ ରାତିରେ 5 ରୋଗୀ ମୃତ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଘଟଣା। ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ଅଭିଯୋଗ ଆଣିଲେ ସମ୍ପର୍କୀୟ। ଆଇସିୟୁ ଓ ସର୍ଜରୀ ବେଡ୍ରେ ଚିକିତ୍ସିତ ରୋଗୀଙ୍କ ଅଚାନକ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଝାମ୍ପି ନେଇଗଲେ ସୁନା ବ୍ୟାଗ୍। ମାଲକାନଗିରିରେ ଚାଞ୍ଚଲ୍ୟ। ରାତିରେ ଦୋକାନ ବନ୍ଦ କରି ମାଲିକ ଫେରୁଥିବା ବେଳେ ବାଇକ୍ରେ ଆସି ଲୁଟ୍ କଲେ ଦୁର୍ବୃତ୍ତ। କେଜିଏ ସୁନା ସହ 2 ଲକ୍ଷ ନଗଦ ଲୁଟ୍। ଖୋଜାଖୋଜି କରୁଛି ପୋଲିସ। ଭୁବନେଶ୍ୱର ଲିଙ୍ଗରାଜ ବିହାରରେ ପୁରୁଣା ଘର ଛାତ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, ଠିକାଦାର ନା ଘର ମାଲିକ? ପୋଲିସ କମିଶନର କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଦୁଇ ଗୁରୁତର ଶ୍ରମିକ ହସ୍ପିଟାଲରେ ଭର୍ତ୍ତି। ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 10 ଯାଏଁ ପ୍ରବଳ ଖରା, 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ହିଟ୍ୱେଭ୍ ଓ ଗୁଳୁଗୁଳି ନେଇ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6ରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଛୁଇଁପାରେ 42 ଡିଗ୍ରୀ। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁଙ୍କ ମହାକାଶ ଯାତ୍ରାର ବଦଳିଲା ତାରିଖ। ଜୁନ୍ 8 ନୁହେଁ, ଭାରତୀୟ ସମୟ 10 ତାରିଖ ସନ୍ଧ୍ୟା 5ଟା 52ରେ କେନେଡି ସ୍ପେସ୍ ସେଣ୍ଟରରୁ ଭରିବେ ଉଡ଼ାଣ। ମିଶନର ସଫଳତା ପାଇଁ ସବୁ ଭାରତୀୟଙ୍କୁ ପ୍ରାର୍ଥନା ଲାଗି ଅପିଲ। 18 ବର୍ଷ ଅପେକ୍ଷାର ଅନ୍ତ। ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 6 ରନ୍ରେ ହାରିଲା ପଞ୍ଜାବ। ଆରସିବି ବିଜୟରେ ବିଳମ୍ବିତ ରାତି ଯାଏଁ ଜମିଲେ ଫ୍ୟାନ୍। ଆତସବାଜିରେ ସୃଷ୍ଟି ହେଲା ଅଦିନିଆ ଦୀପାବଳିର ଭ୍ରମ। ବେଙ୍ଗାଲୁରୁ ଚାମ୍ପିୟନ ହେବା ପରେ ଇମୋସନାଲ ହେଲେ ବିରାଟ। ଖୁସିରେ ଛଳଛଳ ହେଲା କିଙ୍ଗ କୋହଲିଙ୍କ ଆଖି। କହିଲେ, ହୃଦୟ ଓ ଆତ୍ମା ବେଙ୍ଗାଲୁରୁ ସହିତ ଅଛି। ଯେ ପର୍ଯ୍ୟନ୍ତ ଆଇପିଏଲ୍ରେ ରହିବି, ଆରସିବି ପାଇଁ ଖେଳିବି। ଏବଂ ଭାବ ଭକ୍ତିରେ ଉଛୁଳୁଛି ଅଯୋଧ୍ୟା। ଚାଲିଛି ଶ୍ରୀରାମଙ୍କ ଦରବାରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆସନ୍ତାକାଲି ଶ୍ରୀରାମଙ୍କ ଦରବାର ସହିତ 7 ଉପମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ 101 ଆଚାର୍ଯ୍ୟଙ୍କୁ କରାଯାଇଛି ନିମନ୍ତ୍ରଣ।